ଜକି ହେଇକି ରହିଯାଉଛି, ବାହାରୁନି।
କାହିଁକି ତମ ଲୁହ ଜକି ହେଇକି ରହିଯାଉଛି?
ମୋ ହୃଦୟରେ କେତେ ଦୁଃଖ ତମେ ବୁଝିପାରିବନି ହେଲା। ଗୋଟେ ସ୍ତ୍ରୀ ହେଇକି ସେଇଟା ବୁଝିବା କଥା।
ଆଚ୍ଛା, ଆଉ କିଏ ଗୋଟେ ବୁଝୁଛି ବୋଧେ।
ହେଲା, ହୃଦୟର ଦୁଃଖ ମାନେ ମଣିଷ ମୁହଁକୁ ଦେଖିଲେ ଜଣା ପଡ଼ିଯିବ ଯେ ହୃଦୟରେ କେତେ ଦୁଃଖ ଅଛି।
ହଁ, ଲାଗୁଛି ତମେ ବହୁତ ଦୁଃଖରେ ଅଛ। ମାସେ ହେଲା ଖାଇନ, ମାସେ ହେଲା ତମ ମୁଣ୍ଡ ବିନ୍ଧୁଛି। ଏବେ ଧନ ଶୋଇଥିଲା, ଉଠି ପଇଲା। ଉଠି ପଇଲା, ଶୋଇଥିଲା। ଧନ, ଆମେ କୁଆଡ଼େ ଯାଉଛେ? ସେମିତି କର। ଆମେ କୁଆଡ଼େ ଯାଉଛେ କହିଦେଲ। କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଜେଜେ ପାଖକୁ। କୁଆଡ଼େ ଯାଉଛେ? ଜେଜେ। ଧନ ଯାଉଛି ତ ଜେଜେ ପାଖକୁ ଯାଉଛି। ଜେଜେ ପାଖକୁ ଯାଉଛ ନା? ହୁଁ? ଜେଜେ ପାଖକୁ ଯାଉଛ ଟି? କି ଆଁ କିଏ ଶୋଇକି ଉଠିଛି, ସେଥିପାଇଁ କିଛି କହୁନି। ଲାଜ ଲାଗୁଛି, ଲାଜ ଲାଗୁଛି। ଥାଉ। ଆହୁରି ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ ଘରେ। ଏବେ ରାସ୍ତାରେ ଓହ୍ଲେଇକି ସେ ATM ଯାଇଛନ୍ତି। ATMରେ ଦୁଇ ତିନି ଜଣ ଅଛନ୍ତି, ପଇସା ଉଠାଉଛନ୍ତି। ସେ ଉଠେଇ ସାରିଲେ ସେ ଉଠେଇବେ। ତାପରେ ଯିବା ଆଉ ଆହୁରି ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ ନା ଧନ? ଏବେ ଆମେ ଗାଁ ଭିତରେ ପଶିଲୁ। ଆଉ 5 ମିନିଟରେ ଆମ ଘର ହେଇଯିବ। ଆଉ 5 ମିନିଟ୍ ଲାଗିବନି? ତାର କମ୍ ସମୟ ଲାଗିବ, 5 ମିନିଟ୍ ଲାଗିବନି ନା? 5 ମିନିଟ୍ ଲାଗିବନି ଘରଟା? କରିଦିଅ, ନମସ୍କାର କର।
ଆସିଗଲି।
ଆସିଗଲ ଯେ ଜେଜେକୁ ନମସ୍କାର, ନମସ୍କାର କର। ହଁ, ଚାଲ। ହଁ, ଆସ ଆସ। ଫାଇନାଲି ପହଞ୍ଚିଲେ ଘରେ। ଏବେ ମାମୁଁଙ୍କ ପାଇଁ ଖାଇବା ଖାଇବା ବହୁତ ଲେଟ୍ ହେଇଗଲାଣି ପହଞ୍ଚିଲା ବେଳକୁ। କେତେ 10 ମିନିଟ୍ ଖଣ୍ଡେ ଲାଗିଛି ଟାଇମ୍ ଆମକୁ। ମୁଁ କହିଲି ଏତେ ଲେଟ୍ କ'ଣ କଲେ?
କି ତମେ ପିଆଜ ଗୋଟେ କାଟିଦେବା। ଏବେ ଆମେ ବାହାରିଲୁ ତାଙ୍କ ଘରକୁ, ଦେଇଙ୍କ ଘରକୁ।
ଏଟା କ'ଣ ଅର୍ଡର ହେଇଛି?
ହ୍ୟାଲୋ, କେତେ ମୋତେ ବା କନଫର୍ମ ଆଇଥିଲା, ମୁଁ କନଫର୍ମ କରିଥିଲି। 2ଟା ଅର୍ଡ଼ର।
ଦାଦା।
ଏଇଠି।
ଜେଜେ ନମସ୍କାର କର।
ନିଅ, ତମେ ନଉନ, ତମେ ଧରୁନ। ଏଇ ଏବେ ଆମେ ଖାଇଦେଲୁ, ଖାଇଦେଇକି ବାହାରିବୁ। ଆଉ ରାତିରେ କ'ଣ ଭୋଜି ହୁଏ, ଦିନରେ କ'ଣ ଭାତ ଯାଇ କରିଛନ୍ତି। ଖାଇଦେଇକି ଯାଉଛୁ, ପଳେଇବୁ। ଆଉ ରାତିକି ତ ରହି ହେବନି, ଗଲେ ଯାତ୍ରା ଯିବୁ ଦେଖିବାକୁ।
ଏଇ ଡାଲମା ଖଟା ତରକାରୀ ଉପରେ ଆଉ ଛାଡ଼ ତ ଖନ୍ଦା କିଛି ହବାକୁ ନାହିଁ, ଆଉ ତମେ ଏତେ ଶୀଘ୍ର ମୁଁ
କିଛି ନାହିଁ ମ, ଯାହା ତ ଖାଇଦେଲୁ, କ'ଣ ଅଛି।
ହଁ, ମିଠା ଦେନା।
ପପୁଆ ପାଇଁ ଟିକେ ଡାଲମା।
ମିଠା ଦେନା ହବ।
ତୁମେ ଗୋଟେ
ନୋ ନୋ, ନା, ନାଇଁ ନାଇଁ, 2ଟା ମିଠା ଦେଲେଣି, ମୁଁ 2ଟା ମିଠା ଖାଇବି।
ବୁନ୍ଦି ଯଦି ଅଛି, ବୁନ୍ଦି ମିଠା ପ୍ୟାକିଂ କରିଦେ। ବୁନ୍ଦି ମିଠା ଆଉ କି ଦବନି?
ବୁନ୍ଦି।
ବୁନ୍ଦି ଅଛି କି?
ସେଉ।
ହଁ, ଦେଇଦେବ। ଧନ, ଧନ କୁଆଡ଼େ ପଳେଇଲା ସିଆଡ଼େ? ଧନ ପଳେଇଲା। ହୁଁ, ରହିଥିଲେ ସନ୍ଧ୍ୟାବେଳକୁ ମାଣିକ ଦେଇ ହେରିକା ହେଇଥାନ୍ତେ, ମାଣିକ ଦେଇ, ସନ୍ଧ୍ୟା ଦେଇ, କୁନି ଦେଇ, ଫୁନି ଦେଇ ସବୁ ହେଇଥାନ୍ତେ। ଆଉ ଥରେ ଏତେ ଦିନ ପରେ ଦେଖିଲା ବେଳକୁ ତ ସେଣ୍ଟ ଆଣିଦେଇ ସେ ଅଛି। ଆଁ, କ'ଣ କରିବା, ଆମେ ଆମର ଭିଡ଼ିଓ କରି ରଖିଦେଉଛୁ ଆଉ। ଆମେ ଭିଡ଼ିଓ କରି ରଖିଦେଉଛୁ, ତମେ ଦେଖିଦେବ ଆଉ। ଖୋଲ ନା ତମେ। ସେ ଗୋଟେ ପିନ୍ଧିଛି ହାତରେ ବୋଧେ ନା?
ପିନ୍ଧୁଛନ୍ତି, ଏବେ ଏଇଟା ଟିକେ ପିନ୍ଧିଦେବେ ଆଉ।
ହଁ, ସେଇ ବା ଉପରଟା।
ସେଇଟା ଖୋଲିଦିଅ, ଏଇଟା ଟିକେ ପିନ୍ଧିଦିଅ।
ତା ଏ ଘଣ୍ଟାଟା ଚଲେଇକି ଟାଇମ୍ଟା ରେଜିଷ୍ଟ କରିଦିଅ। ଚିଣ୍ଟୁ, ଚିଣ୍ଟୁ କୁଆଡ଼େ ବୁଲୁଛନ୍ତି? ତା ଇଏଟା କାଢ଼ିକି ଆଡ଼ଜଷ୍ଟ କରିଦେଲ ଘଣ୍ଟାଟା। ସେ ଘଣ୍ଟାଟା ଆଡ଼ଜଷ୍ଟ କରିଦିଅ। ସେ ଯେଉଁ ତା ଚାବିରୁ ଇଏଟା କାଢ଼ିଦିଅ, ପ୍ଲାଷ୍ଟିକଟା କାଢ଼ିଦିଅ। ଟାଇମ୍ କେତେଟା ହେଇଛି ଆଡ଼ଜଷ୍ଟ କର।
ଟାଇମ୍ ଏବେ କେତେଟା?
ଟାଇମ୍ ବର୍ତ୍ତମାନ ତ ଦେଖିବାକୁ ପଡ଼ିବ, 3ଟା ଖଣ୍ଡେ ହେଇଥିବ ବୋଧେ, 3ଟା 6। ଚାଲିଲା ତ?
ଏଇଟା ଆଗ ପଟକୁ
ସେଇଟା ବୁଲେଇ କ'ଣ କଲ? ବୁଲେଇ ଚାପିଦେଲ ତ? ଟାଇମ୍ଟା ଠିକ୍ ଅଛି ବା? ଠିକ୍ ଅଛି ତ?
ଏମିତି ପିନ୍ଧିଦେବି ତ?
ହଁ।
ହଁ, ମନୁ ଦେଢ଼ଶୁର ବା କହିଲି ପୂଜା।
ହେଲା।
ହେଇଗଲା ତ?
ଟ୍ୟାଗଟା ଛିଡ଼େଇ ଦିଅ, ଟ୍ୟାଗଟା ଛିଡ଼େଇ ଦିଅ। କାମୁଡ଼ି ଦିଅ, ଭିତରେ କାମୁଡ଼ି ଦିଅ।
ବୋଉ ଫୋନ୍ କରୁଛି।
ଏତେ ଘଣ୍ଟା ପିନ୍ଧୁ।
ଏଇଟା।
ଘଣ୍ଟା ଆଣିବି, ଘଣ୍ଟା ଆଣିବି।
ଏଠି ସେ ନମ୍ବର ପ୍ଲେଟଟା ଦଉନ ହେଲେ ଗାଡ଼ିରେ ପକେଇ ଦେଇଥିବ।
କଟକ ଚାଲେ।
କାଲି ହବ ଟାଇମ୍ ପକେଇ ଲଗେଇଦେବା। ଆଣିଲ ସେ ନମ୍ବର ପ୍ଲେଟଟା ଉପରେ ଥବ। ପଚାରିଲ କୋଉ ନମ୍ବର ପ୍ଲେଟ ରଖିଛି? ପଚାରୁନ ତା, ପଚାର ନମ୍ବର ପ୍ଲେଟଟା କୋଉଠି ରଖିଛି, ନମ୍ବର ପ୍ଲେଟ ଦେଇଦେବ।
ବାଏ ବାଏ, ଟାଟା ଜେଜେ।
ସବୁ କଣ ଆଣିଛ? ହଁ, ଟାଟା ଖାଲି କହିବ ମାଉସୀ।
କାହିଁ କିସ୍ କରୁଛି ସେ?
ମତେ କିସ୍ କର ଆଉ ଟିକେ। ହଁ, ନମସ୍କାର କରୁଛି।
ପାଲ ଗୋଟେ ନୀଳା ନଗଉଛ, ସିଏ ବାହାରୁ ନେବା କାନ୍ଦୁଛି।
ଚାଲ ଯିବା।
ସ୍କୁଲ ମାରା ହବ।
ହଉ, ଏବେ ଆମେ ଗାଁରୁ ବାହାରିଲୁ। ଘଣ୍ଟାଏ ଲାଗିବ ପହଞ୍ଚିଲା ବେଳକୁ। ଏବେ ଟାଇମ୍ 4:30 ହେଇଗଲା। ପହଞ୍ଚିଲା ବେଳକୁ। ସାଙ୍ଗ ପୁଷ୍ପ ଆଜି ଆଇଛି ବଡ଼ମ୍ବାରୁ କଟକ ଆସିଛି, ବସରେ ଆସୁଥିଲା। ଆଜି ଦେଖିବାକୁ ଆସିଛି ବାଲିଯାତ୍ରା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ଆଉ ଦାନ୍ତ ଦେଖାଉଛନ୍ତି।
ମୋବାଇଲ କାମ କରୁନଥିଲା।
ନୂଆ ଫୋନ କିଣିବ, ସେଥିପାଇଁ ଏତେ ଖୁସି। ଆଉ ଭଲରେ ଡ୍ରେସ୍ ବଛା ହେଉଛି, ଅଷ୍ଟମୀ ପାଇଁ ଡ୍ରେସ୍ ବଛା ହେଉଛି, କିନ୍ତୁ କିଛି ଚଏସ୍ ହେଉନି। ଏଇଟା ପୁଷ୍ପ। ଏବେ ଆମର ଡ୍ରେସ୍ ବଛା ହେଇଗଲା। ଏବେ ଚାଲିଲେ ବିଲ୍ କରିବା ପାଇଁ ଯାଉଛୁ। ବିଲ୍ କରିଦେବା ଜଲ୍ଦି। ଚାଲ, ସଇଲା ତ ଏଇଟା ହବ।
ଚାଲିଛି।
ହଁ, ଏତେ ଡ୍ରେସ୍ ଖୋଜିଲା ପରେ ଫାଇନାଲି ଗୋଟେ ଡ୍ରେସ୍ ହେଲା ଚଏସ୍। କ'ଣ ମୋ ପୁଅ ଖାଲି ମୁଣ୍ଡିଆ ମାରୁଛି? କିସ ମୁଣ୍ଡିଆ ମାରା ହଉଛି? ଚାଲ। କୁଆଡ଼େ କୁଆଡ଼େ ସେ ଗଳି ଯାଉଛି।
ଚାଲ।
ଚାଲ, ହେଇଗଲା କମ୍ପ୍ଲିଟ୍। ଚାଲ, ବଡ଼ ଲୋକ ବଡ଼ ଅନୁସାରେ ଦେବେ ନା। ଚାଲିଲେ ଘରକୁ, ସପିଂ ସରିଲା। କହୁଛ କୁହ।
କିଛି ନାହିଁ, କଣ କହିବି?
ଆଉ ଭଏସ ତମର ଡାମରା ଖାଉ।
କିଛି ନାହିଁ ବା, ଇଏ ଗୋଟେ ଚାମଚା ବାହାର କଲାଣି, ଆଉ କଣ ଛୁଆ।
ଦାଦା, ଗୁଡ ମର୍ଣ୍ଣିଂ କହିଲା ଟିକେ।
ମୁଁ ଏଇଠି ଶୋଇଥିଲି, ନିଦ ହେଇଥିଲା ମତେ। ତମେ ପଳେଇଥିଲ, ଆଉ ଏଇଠି ଶୋଇପଡୁଥିଲି, ନିଦ ହେଇଥିଲା।
ହଁ, ଭଲରେ କୁହ, ଶୁଭୁନି।
ଡାକିଲା, ଉଠୁନ ଝାଡ଼ିବି। ପୁଅ ଧରିକି ଉଠିକି ଠିଆ ହେଲି, ସେ ଝଡ଼ା ହେଲା।
ହେ ହେ, ମୋ ପୁଅର କି ଖୁସି।
କୋଉଠି କାନ୍ଦିଲା ଆଉ କାନ୍ଦ ହେଲା କାଲି, ଆଉ ଖାଲି କାନ୍ଦ ଆଉ। କାଲି କାନ୍ଦ କାହିଁ ହେଲା? ନାଇଁ।
କାଲି କଣ ଗୋଟେ ଆକ୍ଚୁଆଲି ଭାବି ଦେଇଥିଲା ନା, ଡରି ଯାଇଥିଲା ନା ମମି?
ମଶାରୀ ଦେଖି ଡରି, ମଶାରୀ ଦେଖି ଡରିଗଲା।
ମଶାରୀ ଭିତରେ ଯୋଉ ପଶିଗଲା, କହୁଛି ନାଇଁ ନାଇଁ ନାଇଁ, ଖାଲି ତ ନାଇଁ, ଖାଲି ନାଇଁ, ମାନେ ଗଡ଼ିଲା।
ମଶାରୀ କାଲି ପଡିଥିଲା, ମଶାରୀ ଭିତରେ ଶୁଅନ୍ତି।